ଏପଟେ ଲଗାଣ ବର୍ଷାରେ ବେହାଲ ବୈପାରୀଗୁଡ଼ା ବ୍ଲକ କଟନୀକୁଣ୍ଡ ଠାରେ ଭାଙ୍ଗିଲା ପୋଲ। ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ବି ଜମିଛି। ସୋରିଷପଦରଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ବାଲିଗାଁ ପଞ୍ଚାୟତର ତିନି ଖଣ୍ଡ ଗାଁ ଲୋକେ। 2 ଦିନ ହେଲାଣି ବୈପାରୀଗୁଡ଼ାରେ ଲଗାଣ ବର୍ଷା ଜାରି ରହିଛି। ବାଲିଗାଁ ପଞ୍ଚାୟତର କାଙ୍କୁଗୁଡ଼ାଠାରେ ନଦୀ ଫୁଲିଛି। କାଙ୍କୁଗୁଡ଼ା, ଅଟାଳଗୁଡ଼ା ଏବଂ ଝାଲିଆଗୁଡ଼ା ଗାଁର ଲୋକେ ଜୀବନକୁ ବାଜି ଲଗାଇ ଦଉଡ଼ି ସାହାଯ୍ୟରେ ନଦୀ ପାର ହେଉଥିବା ଦେଖିବାକୁ ମିଳିଥିଲା। ହଳଦୀକୁଣ୍ଡ ପଞ୍ଚାୟତର କାଟିନୀକୁଣ୍ଡ ଗାଁ ମଝିରେ ଥିବା ପୋଲ ଭାଙ୍ଗିଛି। ଏଥିଯୋଗୁଁ ତିନୋଟି ଗାଁ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଭାଟିଗୁଡ଼ା, ହାତୀଖାଲ, କାଟନୀକୁଣ୍ଡ ଗାଁ ଲୋକଙ୍କ ଯିବା ଆସିବା ବନ୍ଦ ହୋଇଯାଇଛି। ତିନୋଟି ଗାଁର 100ରୁ ଅଧିକ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।